ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ କେସ୍ରେ ଦିନକୁ ଦିନ ନୂଆ ମୋଡ଼ ଆସିବାରେ ଲାଗିଛି। କାହିଁକିନା ଅର୍ଚ୍ଚନା ନାଗ ଯେଉଁ ବ୍ଲାକମେଲିଂ କରି ଯେଉଁ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ, ସେ ଯେଉଁ ରାଜପ୍ରସାଦ ଗଠନ କରିଥିଲେ, ରୂପା ଗ୍ଲାସରେ ପିଉଥିଲେ, ଲକ୍ଷ ଲକ୍ଷ ଟଙ୍କାର ପଶୁପକ୍ଷୀ ମଧ୍ୟ ପାଳୁଥିଲେ। ଏ ଟଙ୍କା ଆସୁଥିଲା କେଉଁଠୁ? ଏତେ କମ୍ ସମୟ ଭିତରେ ଏତେ ପ୍ରତିଷ୍ଠିତ ହେଇଥିଲେ କେମିତି? ଏତେ ଟଙ୍କାର ରାଜପ୍ରସାଦ କରିଥିଲେ କିଭଳି? ଗୋଟେ ଛୋଟ ଗାଁରୁ ଆସି ରାଜଧାନୀରେ ଏଭଳି ଏକ ଘର କରି ନିଜେ ସ୍ୱତନ୍ତ୍ର ଭାବରେ ରହିବା, ଏ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଏଇ ଯେଉଁ ଅଡ଼ିଓ କ୍ଲିପ୍ ଯାହାକି ରହିଥିଲା ଅର୍ଚ୍ଚନା ନାଗଙ୍କର, ଯାହାକି ପୋଲିସର ହାତରେ ମଧ୍ୟ ଲାଗିଛି, ଏକ ରାଜନେତାଙ୍କ ସହିତ ଅର୍ଚ୍ଚନା ନାଗ ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଉଥିଲେ ଏଇ ଇଲେକ୍ସନ ବାବଦରେ। କିଭଳି ଭାବରେ ତାଙ୍କର ବାର୍ତ୍ତାଳାପ ଥିଲା, ଟଙ୍କା ଦେବା ନେବା ଥିଲା ଇଲେକ୍ସନକୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଏତେ କଥା ହୋଇ ମଧ୍ୟ ବର୍ତ୍ତମାନ ସମୟରେ କଥାକୁ କାହିଁକି ଉନ୍ମୋଚନ କରାଯାଉନି? ଏତେ ରାଜନେତା, ଏତେ ପ୍ରଭାବଶାଳୀ ଲୋକ, ଏତେ ବିଜନେସମ୍ୟାନ୍, ଫିଲ୍ମ ପ୍ରଡ୍ୟୁସର, ଏ ସମସ୍ତେ ଏଥିରେ ସମ୍ପୃକ୍ତ ଥିଲେ। କିଏ ଲକ୍ଷ ଲକ୍ଷ ଟଙ୍କାର ସୁନା ଦେଉଥିଲା ତ କିଏ ଫର୍ଚୁନର ଗାଡ଼ି ଦେଉଥିଲା, କିଏ 2 ଲକ୍ଷ ଟଙ୍କାର ଘଣ୍ଟା ବି ଦେଉଥିଲା। ଏ ସବୁକୁ ବ୍ୟବହାର କରୁଥିଲେ ଅର୍ଚ୍ଚନା ନାଗ। ଦେଖନ୍ତୁ ଏଇ ରିପୋର୍ଟରେ। ସୁନ୍ଦରୀ ଅର୍ଚ୍ଚନା, ଯାହାକୁ ଆପଣମାନେ ସମସ୍ତେ ବି ଜାଣିଥିବେ, ଜଣେ ବ୍ଲାକମେଲର ହିସାବରେ ସେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ବଡ଼ ବଡ଼ ନେତା, ମନ୍ତ୍ରୀ, ସିନେ ନିର୍ଦ୍ଦେଶକ, ପ୍ରଯୋଜକ ତା ଜାଲରେ ଛନ୍ଦି ହୋଇଯାଇଥିଲେ। ସମସ୍ତେ ତା ମୁହଁ ଉପରକୁ ଟଙ୍କା ଫୋପାଡ଼ି ଦେଉଥିଲେ ଆଉ ତା ମୁହଁ ବି କରିଦେଉଥିଲେ ବନ୍ଦ, ଆଉ ସେଥିରେ ତା ଶରୀର ଉପରେ ଜମାଉଥିଲେ ନିଜର ଅଧିକାର। ପୁଣି ପରେ ସେହି ସୁନ୍ଦରୀ ଅର୍ଚ୍ଚନା ବ୍ଲାକମେଲିଂ କରି ପୁଳାଏ ଟଙ୍କା ଆଣି ଦେଉଥିଲା। ତେବେ ସେଇ କାରନାମା ଆଉ ବେଶୀ ଦିନ ଲୁଚି ପାରିଲା ନାହିଁ, ଆଉ ପରିଶେଷରେ ସମସ୍ତଙ୍କ ସାମ୍ନାକୁ ଆସିଲା ସତ। ଧରା ପଡ଼ିଗଲା ସୁନ୍ଦରୀ ଅର୍ଚ୍ଚନା। ପୋଲିସ ତାକୁ ତାର ଘରୁ ଗିରଫ କରି ନେଇଗଲା, ଆଉ ତା ସହିତ ତାର ସମସ୍ତ ଅଶ୍ଳୀଳ ଭିଡିଓ, ଫଟୋ ଏବଂ ଟଙ୍କା ପଇସା ଜବତ କରିଥିଲା। ତେବେ ବର୍ତ୍ତମାନ ସମୟରେ ସୁନ୍ଦରୀ ଅର୍ଚ୍ଚନା ଝାରପଡ଼ା ଜେଲରେ ନିଜ କଳା କାରନାମାର ଫଳ ଭୋଗୁଛି। ତେବେ ସୂଚନା ଅନୁଯାୟୀ ପୋଲିସ ସୁନ୍ଦରୀ ଅର୍ଚ୍ଚନାକୁ ନେଇ କୋର୍ଟ ଯାଇଥିଲା। ଅନେକ ସୁରକ୍ଷା ବ୍ୟବସ୍ଥା ଦେଇ ତାକୁ କୋର୍ଟକୁ ନିଆଯାଇଥିଲା। ଚାରିଆଡ଼େ ଭିଡ଼ ଲାଗି ରହିଥିଲା। ଅର୍ଚ୍ଚନାଙ୍କ ଉପରେ ଆକ୍ରମଣ ହେବାକୁ ମଧ୍ୟ ଅନେକ ସମ୍ଭାବନା ଥିଲା। ତେବେ ଏହି ମଧ୍ୟରେ ଏକ ମଜାଦାର କଥା ସାମ୍ନାକୁ ଆସିଲା, ଆଉ ତାହା ହେଉଛି କୋର୍ଟ ପରିସରରେ ସମସ୍ତେ ଗୋଟିଏ କଥା କହୁଥିଲେ, ବାଟ ଛାଡ଼, ନାଗ ଆସୁଛି, କାମୁଡ଼ି ଦେବ।
କାହିଁକି? କାହିଁକି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।